ମୁଁ ରୋଟାରୀ କ୍ଲବ ଉଦଳା ତରଫରୁ ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି ଯେ ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ବିନିଯୋଗ କରି ଏଠାରେ ଆଜିର ଏକ ଅଭିନବ ପ୍ରୟାସ Rotary organ and body donation ସେମିନାରକୁ ପୁଙ୍ଖାନୁପୁଙ୍ଖ ଭାବେ ଅବଗତ କରାଇବା ପାଇଁ, ସଚେତନ କରାଇବା ପାଇଁ ଆପଣମାନେ ଦୀର୍ଘ ସମୟ ଧରି ଉପସ୍ଥିତ ଥିଲେ। ସେଥିପାଇଁ ରୋଟାରୀ କ୍ଲବ ତରଫରୁ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ରୋଟାରୀ କ୍ଲବ ଉଦଳାର ଏଇ ଯେଉଁ ଅଭିନବ ପ୍ରୟାସ, ଏହାର ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ସଚେତନ ମୃତ୍ୟୁ ପରେ, ମୋର ମୃତ୍ୟୁ ପରେ, ମଣିଷର ମୃତ୍ୟୁ ପରେ ମଧ୍ୟ କେମିତି ଆମେ ଆମର ଅଙ୍ଗ ଦ୍ୱାରା ଅନ୍ୟମାନେ ଜୀବନ ପାଇପାରିବେ। ମୋର ମୃତ୍ୟୁ ପରେ ମୋର ଚକ୍ଷୁ ଦ୍ୱାରା ଅନ୍ୟ ଜଣେ ଦେଖିପାରିବେ, ମୋର କିଡ଼ନୀ ଦ୍ୱାରା, ମୋର ଲିଭର ଦ୍ୱାରା ଆଉ ଜଣେ ଜୀବନ ରକ୍ଷା ପାଇପାରିବ। ଏଇ ଯେଉଁ ସମାଚାର ଆକୁ ଆଗକୁ ଆଗେଇ ନେବା ପାଇଁ ଆଜି ରୋଟାରୀ କ୍ଲବ ଅଫ୍ ଉଦଳାର ଏହା ଏକ ମୁଖ୍ୟ ଚେଷ୍ଟା ଥିଲା ଏବଂ ଆଗାମୀ ଦିନରେ ମୁଁ ଆପଣମାନଙ୍କୁ କ୍ଲବ ତରଫରୁ, ରୋଟାରୀ କ୍ଲବ ଅଫ୍ ଉଦଳା ତରଫରୁ ପ୍ରତିଶ୍ରୁତି ଦେଉଛି, ଏହାକୁ ଆମେ ଏକ ବିପ୍ଳବରେ ପରିଣତ କରିବା। ପ୍ରତ୍ୟେକ 3 ମାସ 4 ମାସକୁ ର ଅନ୍ତରରେ ଆମେ ବିଭିନ୍ନ ୱାନ୍ ଆକ୍ଟ ପ୍ଲେ, ନୃତ୍ୟ, ଡ୍ୟାନ୍ସ ଏବଂ ଏଇଭଳି ସେମିନାର, ଆୱାରନେସ୍ ସେମିନାର ମାଧ୍ୟମରେ ଉଦଳା ଜନସାଧାରଣଙ୍କୁ ସଚେତନ କରିବୁ, ଯଦ୍ୱାରା କି ଲୋକମାନେ ଏଥିରେ ଉପକୃତ ହେବେ ଏବଂ ଆମର ଯେଉଁ ମୃତ୍ୟୁ ସଂଖ୍ୟା, ମାନେ ଅର୍ଗାନ ପାଇଁ ଯେଉଁ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଥିରୁ ରକ୍ଷା ପାଇବେ ଏବଂ ଏହା ଆମ କ୍ଲବର ଏହା ଏକ ଛୋଟ ପ୍ରୟାସ। ଧନ୍ୟବାଦ।
ସାର୍, ଆଜି କେତେ ପାଖାପାଖି?
ବର୍ତ୍ତମାନ ପର୍ଯ୍ୟନ୍ତ 20 ଜଣ ପ୍ଲସ୍ ଥରେ ଜଣେ ଆସିଲେ 21 ଜଣ ଡୋନର୍ସ, ସେମାନେ ତାଙ୍କର ଫର୍ମ ଭରି ସାରିଛନ୍ତି ଏବଂ ସେମାନେ ତାଙ୍କର ଅଙ୍ଗଦାନ ଏବଂ ଶରୀରଦାନ କରିବା ପାଇଁ ନିଜର ପ୍ରତିଶ୍ରୁତି ଦେଇସାରିଛନ୍ତି।
ରୋଟାରୀ ସେମିନାରଟା ଅଙ୍ଗଦାନ ଡୋନେସନର ଗୋଟେ ସବୁ ସେମିନାର କରିଥିଲୁ। ସେଟା ଆମେ ମାନେ ବାହାରୁ ଆସିଥିଲେ ଆମର ଚେୟାରପର୍ସନ୍ ବିକ୍ରମାଦିତ୍ୟ ନାୟକ, ତାଙ୍କ କଥା ଶୁଣିବା ପାଇଁ ଆମେ ଉଦଳାରେ ପ୍ରାୟ ସମସ୍ତଙ୍କୁ ଇନଭାଇଟ୍ କରିଥିଲୁ। ଆମେ ଚାହୁଁଛୁ ସମସ୍ତେ ଜାଣନ୍ତୁ। ସମସ୍ତେ ତ ସବୁକିଛି ଜାଣିନଥାନ୍ତି। ଧୀରେ ଧୀରେ ଆମେ ଯେମିତି ଆ ବିଷୟରେ ଜାଣିଲୁ, ତେଣୁ ଆମେ ବି ଚାହୁଁଛୁ ସମସ୍ତେ ଏଇ ଜିନିଷଟାକୁ, ଅଙ୍ଗଦାନ, ଗୋଟେ ଅଙ୍ଗଟା ଦାନ ବି କରାଯାଇପାରେ, ସେଟା ଜାଣିବା ପାଇଁ ଆମେ ବିଭିନ୍ନ ସଂସ୍ଥାମାନଙ୍କୁ ଇନଭାଇଟ୍ କରିଥିଲୁ। ସେ ସାର୍ ଆମର ଆସିକି ଭଲ ଭାବରେ ସମସ୍ତଙ୍କୁ ବୁଝେଇଲେ। ତା ଦ୍ୱାରା ଆମେ 20 ଜଣ ଡୋନର୍ ବି ପାଇଲୁ। ଆମେ ନିଜେ ମଧ୍ୟ ଡୋନର୍। ତ ଆମେ ଚାହୁଁଛୁ ଆପଣମାନେ ବି ସବୁ ଏଇ ଅଙ୍ଗଦାନ ଉପରେ ଭଲ ଭାବରେ ନିଜେ ବୁଝନ୍ତୁ, ତାପରେ ନିଜ ଅଙ୍ଗ ଦାନ କରିବେ କି ନାହିଁ ନିଜେ ଚିନ୍ତା କରନ୍ତୁ। କାହିଁକିନା ଯଦି ଆମର ଅଙ୍ଗ ଦ୍ୱାରା କାହାର ଉପକୃତ ହେଉଛି, ତାହେଲେ ତ କ୍ଷତି କିଛି ନାହିଁ ନା। ସେ ଅଙ୍ଗ ତ ଆମେ ବଞ୍ଚିଥିବା ବେଳେ ବି ଦେଇପାରିବେ, କିଛି ଦେଇପାରିବେ। ସେଟା ଆପଣ ତା ଭିତରକୁ ଯେତେବେଳେ ପଶିବେ ସେତେବେଳେ ବୁଝିପାରିବେ। ତେଣୁ ଆମ ମଲା ପରେ ବହୁତ କିଛି ଆମେ ଦେଇ ଦାନ କରିପାରିବା। ମରିଗଲେ ତ ଆପଣ ନେଇକି ଶ୍ମଶାନ ପୋଡ଼ିଦେବା। ଯଦି ଆମର କିଛି ଡୋନେଟ୍ କରିଥିବା, ଯେମିତି ଆଖି ହେଲା, କିଡ଼ନୀ ହେଲା, ସେଟା ଆଉ ଜଣଙ୍କର ମଧ୍ୟରେ ସେଟା ରହିବ। ସେଇ ଅଙ୍ଗଟା ଦ୍ୱାରା ସେ ଦୁନିଆ ଦେଖିବ। ତେଣୁ ଆମେ କହୁଛୁ ଅଙ୍ଗଦାନ ମହତଦାନ। ତେଣୁ ଆମେ ବି ଦେଇଛୁ, ଆପଣମାନେ ବି ଭଲ ଭାବରେ ଆ ବିଷୟରେ ବୁଝନ୍ତୁ। ତାପରେ ଯଦି ଆପଣଙ୍କୁ ଭଲ ଲାଗିଲା କି ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସିକି ରୋଟାରୀ କ୍ଲବ୍ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ସେଠି ଫର୍ମ ଅଛି, ଆପଣମାନେ ନେବେ, ଫର୍ମ ଫିଲ୍ଅପ୍ କରିବେ। ଆପଣ ଦାନ କରିବେ କେତେବେଳେ? ଆପଣ ଏବେଠୁ ଫର୍ମ ଫିଲ୍ଅପ୍ କରିବେ, ତାପରେ ଯେତେବେଳେ ମୃତ୍ୟୁ ପରେ, ତାପରେ ଆପଣଙ୍କର ଯାହା ଆପଣ ଦାନ କରିଥିବେ ସେଟାକୁ ନିଆଯିବ, ତା ପୂର୍ବରୁ ନୁହଁ। ଯଦି ପୂର୍ବରୁ ଆପଣ ଚାହିଁବେ ତାହେଲେ ଦେଇପାରିବେ, ସେ ବି ଅଲଗା ଅଛି। ଆପଣ ତା ଭିତରେ ପଶିଲେ ସବୁ କିଛି ଜାଣିବେ, ସବୁ ତ ଆଉ କହିହେବନି।
ଅଙ୍ଗଦାନର ସଚେତନତା ଆମ ଓଡ଼ିଶାରେ କୁହନ୍ତୁ ବା ଭାରତବର୍ଷରେ ବହୁତ ମାନେ କମ୍ ଲୋକ ଜାଣନ୍ତି। ଇଏ ବହୁତ ମାନେ ଆକୁ କେମିତି ଆମେ କ୍ରିୟାଶୀଳ ଏବଂ ବହୁତ ମନ୍ଥର ଗତିରେ ଚାଲିଛି, ଆକୁ ଆମେ କେମିତି କ୍ରିୟାଶୀଳ ଏବଂ ଗତିଶୀଳ କରିପାରିବା, ସେଇଟା ଆମର ଲକ୍ଷ୍ୟ। ଆମେ ରୋଟାରିଆନ୍ ମାନେ ସାଧାରଣ ପବ୍ଲିକ ମାନେ ସହାୟତାରେ ଏଇଟା କେମିତି ଆଗକୁ ବଢ଼ିବ, ସେ ବିଷୟରେ ପ୍ରୟାସ।